ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 28 ତାରିଖ, କାର୍ତ୍ତିକ ପୂର୍ଣ୍ଣିମା, ଶନିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ଆଣ୍ଡ୍ରଏଡ଼୍ ଆପ୍ସ ପାଇଁ ଗୁଗୁଲର ନୂଆ ନିୟମ, ଏଆଇ ବ୍ୟବହାର କରୁଥିଲେ ହୁଅନ୍ତୁ ସାବଧାନ। ଆଜିକାଲି ଏଆଇର ବହୁଳ ଭାବରେ ବ୍ୟବହାର ହେଉଛି, କିନ୍ତୁ ଏଥିପ୍ରତି ସତର୍କ ହୋଇଛି ଗୁଗୁଲ। ତେବେ ଏଆଇ ବ୍ୟବହାରକୁ ନେଇ ଗୁଗୁଲ ଦ୍ୱାରା ନୂତନ ନିୟମ ଜାରି କରାଯାଇଛି। ଡେଭଲପର୍ସ ଏବଂ ଆଣ୍ଡ୍ରଏଡ଼୍ ଆପ୍ ପାଇଁ ଏହି ନୂତନ ନିୟମ ଖୁବ୍ ଶୀଘ୍ର ଲାଗୁ ହେବ। ଏହା ଗ୍ରାହକଙ୍କ ଏଙ୍ଗେଜମେଣ୍ଟ ଏବଂ ୟୁଜର୍ସ ଅଭିଜ୍ଞତା ବୃଦ୍ଧି ପାଇବ ବୋଲି ଗୁଗୁଲ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଏହି ଲାଭ, ବିମାନ ଟିକେଟ ବୁକିଂରେ ପାଇବେ ଫାଇଦା। ତେବେ ସରକାରୀ କର୍ମଚାରୀଙ୍କ ଏୟାର ଟିକେଟ ବୁକିଂ ସମ୍ବନ୍ଧରେ କେନ୍ଦ୍ର ସରକାର ନିୟମ ପରିବର୍ତ୍ତନ କରିଛନ୍ତି। ପର୍ସନାଲ ଏବଂ ଟ୍ରେନିଂ ବିଭାଗ ଲିଭ୍ ଟ୍ରାଭେଲ୍ସ କନଫରେନ୍ସ ବା ଏଲ୍ଟିସି ସରକାରୀ ଆକାଉଣ୍ଟରେ ବିମାନ ଟିକେଟ ବୁକିଂ ପାଇଁ ନିର୍ଦ୍ଦେଶ ସଂଶୋଧନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, 31ରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ, 29ରେ ଓଡ଼ିଶା ଆସିବେ ରଘୁବର ଦାସ, କହିଲେ ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ। ତେବେ ଆସନ୍ତା 31 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। 29 ତାରିଖରେ ରାଜଭବନରେ ପହଞ୍ଚିବେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, କୌଣସି ଦାୟିତ୍ୱ କଠିନ ନୁହେଁ, ନିଷ୍ଠାର ସହ ଦାୟିତ୍ୱ ତୁଲାଇଲେ ଯେତେ ବଡ଼ କାମ ବି ସହଜରେ କରି ହୋଇଥାଏ। ଆସିବା ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଉଦ୍ଘାଟନ ହୋଇଛି। ତେବେ ବିମାନ ବନ୍ଦର ପରିସରରେ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଉଦ୍ଘାଟନ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଥିବା ବେଳେ ପୂର୍ବରୁ ପୁରୁଣା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜରିଆରେ କାମ ଚାଲିଥିଲା। ଆସିବା ପରବର୍ତ୍ତୀ ଖବର, ବଦଳିଲେ କଟକ ଜିଲ୍ଲାପାଳ ନରହରି ସେଠୀ, ହେଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ହେଲେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ଆସିବା ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରୀ ଯୋଜନା, ନଭେମ୍ବର 1ରୁ ଏପରି କରନ୍ତୁ ଆବେଦନ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ଲୋକମାନଙ୍କୁ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଅଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଅନଲାଇନ୍ ୱେବସାଇଟ୍ଟି ହେଉଛି yatra.odisha.gov.inରେ ଚାହିଁଲେ ଆପଣ ଆବେଦନ କରିପାରିବେ। ଆସିବା ପରବର୍ତ୍ତୀ ଖବର, ଦିନିକିଆ ରାଙ୍କିଙ୍ଗ, ବାବରଙ୍କ ନିକଟତର ଶୁଭମ ଗିଲ୍, ଷଷ୍ଠକୁ ଉଠିଲେ କିଙ୍ଗ କୋହଲି। ତେବେ ଆଇସିସି ପକ୍ଷରୁ ପ୍ରକାଶିତ ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଭାରତୀୟ ଓପନର ଶୁଭମ ଗିଲ୍ ଶୀର୍ଷ ସ୍ଥାନରେ ଥିବା ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜାମଙ୍କ ନିକଟତର ହୋଇଛନ୍ତି। ବାବରଙ୍କ ରେଟିଂ ପଏଣ୍ଟ ହେଉଛି 829 ଥିବାବେଳେ ଗିଲ୍ 823 ପଏଣ୍ଟ ସହ ମାତ୍ର 6 ପଏଣ୍ଟ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ ପାଞ୍ଚଟି ମ୍ୟାଚ୍ରୁ ବାବର ମାତ୍ର 157 ରନ୍ ସ୍କୋର କରିଥିବା ବେଳେ ସ୍ୱାସ୍ଥ୍ୟଗତ କାରଣରୁ କେତୋଟି ମ୍ୟାଚ୍ ଖେଳିପାରି ନଥିବା ବେଳେ ତିନୋଟି ମ୍ୟାଚ୍ରୁ 95 ରନ୍ ସଂଗ୍ରହ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଗଜପତିରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଏଥିରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଆସିବା ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଧାନ ସଂଗ୍ରହ, ମଣ୍ଡିରେ ସିସିଟିଭି ବାଧ୍ୟତାମୂଳକ ହୋଇଛି। ନଭେମ୍ବର 1ରୁ ମଣ୍ଡିରେ ଧାନ ସଂଗ୍ରହ ହେବ। ତେବେ ଧାନ ସଂଗ୍ରହ ବେଳେ ଲାଗିବ ସିସିଟିଭି କ୍ୟାମେରା।
ମଣ୍ଡିରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ଖରିଫ ଚାଷ ବେଳେ ଉତ୍ପାଦନ ହେଉଥିବା ଚାଷୀଙ୍କ ବଳକା ଧାନ ମଣ୍ଡିରେ ଦେଇପାରିବେ ବୋଲି କୁହାଯାଇଛି। ତେବେ ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ପାଇଁ କଡ଼ା ପଦକ୍ଷେପ ନେଇଛି ରାଜ୍ୟ ସମବାୟ ବିଭାଗ। ଆସିବା ପରବର୍ତ୍ତୀ ଖବର, 22ଟି ଦେଶରୁ 1 ଲକ୍ଷରୁ ଅଧିକ ଅଂଶଗ୍ରହଣକାରୀ ଦେବେ ଯୋଗ। ତେବେ ଆଜି ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପଠାରେ ଭାରତୀୟ ମୋବାଇଲ କଂଗ୍ରେସ 2023କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତୀୟ ମୋବାଇଲ କଂଗ୍ରେସର ସପ୍ତମ ସଂସ୍କରଣ କାର୍ଯ୍ୟକ୍ରମ। ଦେଶର ବିକାଶ, ନିର୍ମାଣ ଏବଂ ବୈଷୟିକ ଜ୍ଞାନ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହୋଇଛି। ଏଥିରେ ଦେଶବ୍ୟାପୀ 100ଟି 5G UG case lab ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପୁରସ୍କୃତ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ତରଫରୁ ଆପଣମାନଙ୍କୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, 29ରୁ ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼, ପଞ୍ଜୀକରଣ କରିଛନ୍ତି 3000 ହବିଷ୍ୟାଳି। ତେବେ ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ରାଇ ଦାମୋଦର ପୂଜା ସାଙ୍ଗକୁ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। କୁମାର ପୂର୍ଣ୍ଣିମାଠାରୁ ପୁରୀରେ ଜମା ହେବେ ହବିଷ୍ୟାଳି ମା। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 3000 ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ, ଚୁଟକିରେ କରିହେବ ଟିକେଟ୍ ବୁକିଂ। ଆଉ ଠିଆ ହେବେନି ଲମ୍ବା ଧାଡ଼ିରେ କି ଘଣ୍ଟା ଘଣ୍ଟା ସମୟ ଧରି କରିବେନି ଅପେକ୍ଷା। ତେବେ ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଦେଶରେ ପ୍ରଥମ କରି ନନ୍ଦନକାନନ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। କେବଳ ମେସେଜ କଲେ ହେବ ଟିକେଟ୍ ବୁକିଂ। ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନନ୍ଦନକାନନର ଅଫିସିଆଲି ୱେବସାଇଟ୍କୁ ଯାଇ ନିଶ୍ଚିତ ପାଇପାରିବେ ସେ ନମ୍ବରଟି। ଆସିବା ପରବର୍ତ୍ତୀ ଖବର, ସୁନା ଦରରେ ଲାଗୁନି ରୋକ, ଲଗାତର ବଢ଼ି ଚାଲିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଛି ଏବଂ 61,960 ଟଙ୍କା ହୋଇଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ନିଜ ପସନ୍ଦ ଅନୁସାରେ ବିବାହ କରିବା ପ୍ରତ୍ୟେକ ବ୍ୟକ୍ତିର ସାମ୍ବିଧାନିକ ଅଧିକାର ବୋଲି କୋର୍ଟ କହିଛନ୍ତି। ଗୁରୁବାର ଦିନ ଦିଆଯାଇଥିବା ନିଷ୍ପତ୍ତିରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସମସ୍ତଙ୍କ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବାର ସାମ୍ବିଧାନିକ ଅଧିକାର ରହିଛି। ଏପରିକି ପାରିବାରିକ ସଦସ୍ୟ ମଧ୍ୟ ଏପରିକି ବୈବାହିକ ସମ୍ପର୍କକୁ ବିରୋଧ କରିପାରିବେ ନାହିଁ। ବିବାହ ପରେ ସେମାନଙ୍କ ପରିବାରର ଧମକକୁ ସାମ୍ନା କରୁଥିବା ନବବିବାହିତ ଦମ୍ପତିଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନରେ କୋର୍ଟ ଶୁଣାଣି କରିଥିଲେ। ଆସିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ କାରସାଦି, ଜାଲ କାଗଜପତ୍ର କରି ଟଙ୍କା ହଡ଼ପ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ନୂଆ ନୂଆ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ମିଳୁନାହିଁ, ଅଥଚ ଜାଲ କାଗଜପତ୍ର କରି ବୀମା ଟଙ୍କା ହଡ଼ପ ପାଇଁ କାରସାଦି ଚାଲିଛି। ଗୁରୁବାର ଦିନ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବୀମା ଅସଙ୍ଗତି ଦୂର କରିବା ପାଇଁ ତ୍ରିପାକ୍ଷିକ ବୈଠକ ବସିଥିଲା ବୋଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।